ମା ମାନେ, ମୋର ବାପା ମାନେ, କେଡ଼େ ସୁନ୍ଦର ଅପୂର୍ବ କଥା ମହାପୁରୁଷ କହୁଛନ୍ତି ମାଳିକା ଗ୍ରନ୍ଥରେ। ଦ୍ୱାଦଶ ଗୋପାଳ ତୁମ୍ଭେ ଉଦୟ ହୋଇବ, ଗୁପତୁ ଅତି ଗୁପତ ମନେ ରଖିଥିବ।
ଗୁପତ ଅତି ଗୁପତ ମନେ ରଖିଥିବ, ଗୁପତେ ଅତି ଗୁପତ ମନେ ରଖିଥିବ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଆଉ ଗୋଟିଏ ଅତି ଗୁପ୍ତ କଥା କହିଯାଉଛି। ଖାଲି ମୁଁ ରକ୍ତ ମାଂସର ଶରୀର ଧରି, ମୁଁ ବିଂଶ ତତ୍ତ୍ୱକୁ ଧରି ନିଜେ ଉଦୟ ହେବି ନାହିଁ। ଦ୍ୱାଦଶ ଗୋପାଳ ମାନେ ତୁମ୍ଭେମାନେ ମଧ୍ୟ ଉଦୟ ହବ। ଭଗବାନଙ୍କର ଦ୍ୱାପର ଯୁଗରେ ଯେଉଁ ଗୋପାଳ ସଖାମାନେ ଥିଲେ, ଆପଣମାନେ ଜାଣିଛନ୍ତି, ସୁଦାମା, ସୁବଳ, ମଧୁମଙ୍ଗଳ ଇତ୍ୟାଦି ଅପୂର୍ବ ସଖାମାନେ ଏଇ କଳିକାଳରେ ମଧ୍ୟ ଜନ୍ମଲାଭ କରି ମହାପୁରୁଷଙ୍କ ସହିତ ଲୀଳା କରିଛନ୍ତି। କଥିତ ଅଛି, ବିଦିତ ଅଛି, ଚର୍ଚ୍ଚିତ ମଧ୍ୟ ହୋଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ସାକ୍ଷାତରେ ଭଗବାନ ଶ୍ରୀକୃଷ୍ଣ ନିଜେ ମହାପୁରୁଷ ଘୋଷଣା କରି ମାଳିକାରେ କହୁଛନ୍ତି, ବାବୁରେ ରାମଚନ୍ଦ୍ର, ହେ ମୋର ପ୍ରିୟ ଭକ୍ତ, ତମେମାନେ ସମସ୍ତେ ଗୁପ୍ତରେ ଗୁପ୍ତରେ ଦ୍ୱାଦଶ ଗୋପାଳ ହେଇ ଜନ୍ମ ନେବ। ଏଇ ଯେଉଁ ଦୟାପଣ, ୟାକୁ ପ୍ରତିଷ୍ଠା କରିବା ପାଇଁ, ଦୁଷ୍ଟମାନଙ୍କ ଭିତରେ ଶିଷ୍ଟ ଭାବ ପରିପୂର୍ଣ୍ଣ କରିବା ପାଇଁ, ଆଚରଣଶୀଳ କରେଇବା ପାଇଁ ମଣିଷମାନଙ୍କୁ, ମହାଜନ ଜେନ ଗତସ୍ୟ ପନ୍ଥା, ମହତ ଜନମାନଙ୍କର ପନ୍ଥ ଅର୍ଥାତ୍ ବାଟରେ ନବା ପାଇଁ ମୁଁ ଆଉ ମୋର ଦ୍ୱାଦଶ ଗୋପାଳ ତୁମେ, ଆମେ ସମସ୍ତେ ପ୍ରଚେଷ୍ଟା ଜାରି ରଖିବା। ଆମେ ଧରାଧାମରେ ଅବତୀର୍ଣ୍ଣ ହେବା। କିନ୍ତୁ ଏ ବଡ଼ ଗୁପ୍ତ କଥା, ଏ ବଡ଼ ଗୁପ୍ତ କଥା, ଆକୁ ସହଜରେ ପ୍ରକଟ କର ନାହିଁ। କାରଣ ଆମେ ଗୁପ୍ତରେ ଗୁପ୍ତରେ ଆମ କାର୍ଯ୍ୟ କରି କରି ଚାଲିବା। ସଙ୍ଗେ ସଙ୍ଗେ ଭକ୍ତ ଶିଷ୍ୟ ପଚାରିଲେ, କହିଲେ, ହେ ମହାପୁରୁଷ ଅଚ୍ୟୁତାନନ୍ଦ, ଆପଣ ଏମିତି କାହିଁକି କହିଲେ ଗୁରୁଦେବ? ଗୁପ୍ତ କାହିଁକି ହବ, ପ୍ରକଟ ଲୀଳା କାହିଁକି ନ ହବ? ନା ଆରେ ବାବୁ, କଳି କାଳରେ ମନୁଷ୍ୟମାନେ ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଜୀବନାଶ। ପାପ କରିବା ପାଇଁ ସମସ୍ତେ ଭଲ ପାଇବେ ରେ, ସମସ୍ତେ ପାପ କରିବାକୁ ଭଲ ପାଇବେ, କିନ୍ତୁ ଖୋଜିବେ ପୁଣ୍ୟର ଫଳ। ସମସ୍ତେ କହିବେ ମୁଁ ଭୁଲ ବାଟରେ ଯିବି, କିନ୍ତୁ ଠିକ ବାଟରେ ଗଲେ ଆପଣ କହିବେ କ'ଣ ଏମିତି କହୁଛନ୍ତି ମ? କାହିଁ ମ୍ୟାଟ୍ରିକ ପରୀକ୍ଷା ପିଲାଟିଏ ଦେଉଛି, ଦେଲାବେଳେ ତା ମୁଣ୍ଡରେ ପଶୁଛି, ଛୋଟ ଛୋଟ ଚିରିକୁଟିରେ କପି ଲେଖିକିରି ନିଅନ୍ତି। କପି କରିବି କିନ୍ତୁ ପାଇବି ଫାଷ୍ଟ କ୍ଲାସ୍। ହଁ, କପି କରିବାଟା ପାପର ବାଟ। କାରଣ ଯିଏ ପଢ଼ିଛି, ପରିଶ୍ରମ କରିଛି, ବୁଝିଛି, ଜାଣିଛି, ସେ ଲେଖିବ। ଇଏ ଉତାରି ପକେଇକିରି ଲେଖିବ। ପରୀକ୍ଷକ ଦେଖିବ ଉଭୟଙ୍କର ଖାତା ସମାନ, ତେଣୁ ଉଭୟଙ୍କୁ ଭଲ ମାର୍କ ଦେଇ ପାସ୍ କରିବ। ଇଏ ଠକିଲା, ପାପ ବାଟରେ ଗଲା, କିନ୍ତୁ ଫଳ ଖୋଜିଲା ପୁଣ୍ୟର। ଇଏ ହେଉଛି ଗୋଟିଏ ନ୍ୟାୟ, ଗୋଟିଏ ଉଦାହରଣ। ଆଜି କଳିଯୁଗରେ ପ୍ରତ୍ୟେକ ମଣିଷ କହୁଛନ୍ତି କିଏ କ'ଣ ଦେଖୁଛି ନା କ'ଣ? କାହିଁକି ନା ଆର ନାଁ ହେଲା ଢମପଣ, ୟାରି ନାଁ ହେଲା ଦୁଷ୍ଟପଣ, ଦୟାଭାବ ନାହିଁ, ମାରିଦିଅ, ଛେଦିଦିଅ, ପରଧନକୁ ଅପହରଣ କରିନିଅ, ପରନାରୀକୁ ଲୁଣ୍ଠନ କରିନିଅ, ଯେତେ ପାରିବ ଅନାଚାର, କଦାଚାର, ବ୍ୟଭିଚାର ମାତି ଚାଲ, ମାଡ଼ି ଚାଲ, କ'ଣ ଅସୁବିଧା ଅଛି? କିଏ ଦେଖୁଛି? ଯଦି ଖସିଗଲ ତାହେଲେ ରଜା, ଧରା ପଇଲେ ସିନା କ'ଣ ବିଚାର କରାଯିବ। କିନ୍ତୁ ମହାପୁରୁଷ କହୁଛନ୍ତି ଏଇଭଳି ଦୁରାଚାରୀ ମାନଙ୍କ ମେଳରେ ଆମେ ସନ୍ଥ ବାଛିବା। ହଁ, ବାଛି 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 ସାଧୁ ସଜ୍ଜନମାନଙ୍କୁ ଆମ ଶିକ୍ଷା ଦବା, ଅନ୍ୟମାନେ ଢମପଣରେ ସବୁ ଛେଦରେ ପଡ଼ିବେ।